ବହୁତ ସୁନ୍ଦର କାହାଣୀଟିଏ। ଯେମିତି କରିବ ଠିକ୍ ସେମିତି ଭୋଗିବ। ବହୁତ ବର୍ଷ ତଳର ଘଟଣା। ସହରଠାରୁ ବହୁତ ଦୂରରେ ଥିବା ଏକ ଗାଁରେ ଜଣେ ଦୋକାନୀ, ଯିଏକି ନିଜ ଗାଁରେ ଜଣେ ବ୍ୟକ୍ତିଙ୍କଠାରୁ ପ୍ରତିଦିନ 1 କିଲୋ ଘିଅ କିଣୁଥିଲେ। ସେହି ଦୋକାନୀ ଜଣକ ବହୁତ ବର୍ଷ ଧରି ସେଇ ଗୋଟିଏ ଜଣ ଲୋକଠାରୁ ପ୍ରତିଦିନ ଘିଅ କିଣୁଥିଲେ। ଦିନେ ଦୋକାନୀ ଭାବିଲା, ମୁଁ ଯେ ପ୍ରତିଦିନ ଏହି ବ୍ୟକ୍ତିଙ୍କ ଠାରୁ ଘିଅ କିଣୁଛି, କିନ୍ତୁ ମୁଁ ଦୀର୍ଘ ଦିନ ଧରି ତାଙ୍କ ପାଖରୁ ନେଉଥିବା ଘିଅର ଓଜନ କେବେ ବି କରିନାହିଁ। ଆସନ୍ତାକାଲି ଯାଞ୍ଚ କରି ଦେଖିବି ସେ ମୋତେ ପ୍ରତିଦିନ 1 କିଲୋ ଘିଅ ଦେଉଛନ୍ତି ନା ନାହିଁ। ଆଗଦିନ ଯେତେବେଳେ ବ୍ୟକ୍ତି ଜଣକ ଘିଅ ଦେଇକି ଚାଲିଗଲା, ଦୋକାନୀ ଜଣକ ଘିଅର ଓଜନ କରି ଦେଖିଲେ ଯେ ଘିଅ 1 କିଲୋ ନୁହଁ, 900 ଗ୍ରାମ ଘିଅ ଅଛି। ଏହାପରେ ଦୋକାନୀ ଜଣକ ବହୁତ ରାଗିଗଲା ଏବଂ ସେହି ବ୍ୟକ୍ତି ଉପରେ କ୍ରୋଧିତ ହୋଇ ଗାଁ ପଞ୍ଚାୟତକୁ ଯାଇ ସେହି ବ୍ୟକ୍ତିଙ୍କ ଉପରେ ଅଭିଯୋଗ କଲା। ତାପରେ ସେହି ଗାଁରେ ଦିନେ ପଞ୍ଚାୟତ ବସିଲା। ସରପଞ୍ଚ ସେହି ବ୍ୟକ୍ତିଙ୍କୁ କହିଲେ ଯେ ତମ ନାଁରେ ଏହି ଦୋକାନୀ ଜଣକ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ତୁମ ନାଁରେ ଅଭିଯୋଗ କରିଛନ୍ତି। ତମେ ଏହି ଦୋକାନୀକୁ ପ୍ରତିଦିନ ଦେଉଥିବା ଘିଅ 1 କିଲୋ ଘିଅ ବଦଳରେ ମାତ୍ର 900 ଗ୍ରାମ ଘିଅ ଦେଇଥାଅ, ଏହା କ'ଣ ସତ? ପ୍ରତିରକ୍ଷାରେ ଆପଣଙ୍କର କିଛି କହି। ତାପରେ ବ୍ୟକ୍ତି ଜଣକ କହିଲା, ସରପଞ୍ଚ ସାର୍, ମୁଁ ଜଣେ ବହୁତ ଗରିବ ଲୋକ ଏବଂ ମୂର୍ଖ ମଧ୍ୟ। ଓଜନ ମାପିବା ପାଇଁ ମୋ ପାଖରେ ସଠିକ୍ ବିକଳ୍ପ ନାହିଁ। ସେଇଥିପାଇଁ ମୁଁ ପ୍ରତିଦିନ ଏହି ଦୋକାନୀଙ୍କ ଠାରୁ ନିଜ ପାଇଁ 1 କିଲୋଗ୍ରାମ ଗହମ କିଣିଥାଏ ଏବଂ ଆଗଦିନ ମୁଁ ସମାନ ଗହମକୁ ଓଜନ ଦାଣ୍ଡିରେ ଗୋଟିଏ ପାର୍ଶ୍ୱରେ ରଖେ ଏବଂ ଅନ୍ୟ ପାର୍ଶ୍ୱରେ ଏହି ଦୋକାନୀଟି ପାଇଁ ଘିଅ ରଖି ଓଜନ କରେ। ବର୍ତ୍ତମାନ ଆପଣ ଯାହା ପଚାରିବାକୁ ଚାହାନ୍ତି, ଏହି ଦୋକାନୀକୁ ପଚାରନ୍ତୁ। ପଞ୍ଚାୟତ ସଭାରେ ବସିଥିବା ସମସ୍ତ ଲୋକ ସମ୍ପୂର୍ଣ୍ଣ ସତ କଥା ବୁଝିଗଲେ ଏବଂ ସେମାନେ ଜାଣିପାରିଲେ ଯେ ଦୋକାନୀ ଜଣକ ଆମକୁ ମଧ୍ୟ ଏହିପରି ଭାବରେ କି ଠକି ଆସିଛି। ତାପରେ ସେହି ଗ୍ରାମର ସମସ୍ତ ଲୋକ ମିଶି ସେହି ଦୋକାନୀଟିକୁ ସେହି ଗାଁରୁ ତଡ଼ିଦେଲେ। ଏହି କାହାଣୀଟିରୁ ଶିକ୍ଷା କ'ଣ ମିଳିଲା ଜାଣିଛନ୍ତି? ଯେପରି ଦୋକାନୀଟିକୁ ନିଜ ଚତୁରତା ହେତୁ କ୍ଷତି ସହିବାକୁ ପଡ଼ିଲା, ସେହିଭଳି ଆମକୁ ମଧ୍ୟ ଆମ କର୍ମ ହେତୁ ବେଳେବେଳେ କ୍ଷତି ସହିବାକୁ ପଡ଼ିଥାଏ। ଅନ୍ୟମାନଙ୍କ ପାଇଁ ଆମେ ଖରାପ କାମ କରିବା ପୂର୍ବରୁ ଥରେ କିମ୍ବା 10 ଥର ଏହାକୁ ଠିକ୍ ଭାବେ ବୁଝିବା ଉଚିତ। କିନ୍ତୁ ଦିନେ ନା ଦିନେ ସୁନିଶ୍ଚିତ ଆମକୁ ଏହା ପରିଣାମ ଭୋଗିବାକୁ ପଡ଼ିବ। ସେଇଥିପାଇଁ ଭଲ କର୍ମ କରିବାକୁ ପ୍ରୟାସ ରଖିବା ଉଚିତ। କାହା ବିଷୟରେ ଖରାପ ଚିନ୍ତା କରିବା ପରିବର୍ତ୍ତେ ନିଜ କାମରେ ଗୁରୁତ୍ୱ ଦେବା ଉଚିତ। ଯେମିତି କର୍ମ କରିବେ, ସେମିତି ଫଳ ନିଶ୍ଚୟ ଭୋଗିବେ। ହୁଏତ ଟିକେ ଡେରିରେ, ହୁଏତ ବହୁତ ଜଲ୍ଦି, କିନ୍ତୁ ଭୋଗିବାଟା ସୁନିଶ୍ଚିତ।